ଆଜ୍ଞା, ମାକୁ ବୁଝାଇ ଶ୍ରୀ ଚୈତନ୍ୟ ଦେବ କହୁଛନ୍ତି, ମା, ଏ ଘର ଦ୍ବାର ଛାଡ଼ି ମୁଁ ସନ୍ନ୍ୟାସ ହେବି, ତେଣୁ ମା ମତେ ବିଦାୟ ଦିଅ।
ବିଦାୟ ଦିଅ ମା, ବିଦାୟ ଦିଅ। ଘର ଦ୍ବାର ଛାଡ଼ି ମାତା ସନ୍ନ୍ୟାସ ହୋଇବି, ନାମ ସଂକୀର୍ତ୍ତନ କରି କଳୁଷ ନାଶିବି। ନାମ ସଂକୀର୍ତ୍ତନ କରି କଳୁଷ ନାଶିବି। ନାମ ସଂକୀର୍ତ୍ତନ କରି କଳୁଷ ନାଶିବି। ହରି ନାମ ଶିକ୍ଷା ଦୀକ୍ଷା ଦେବି ଆନନ୍ଦରେ, କରିଯିବେ ସଂସାର ନାମ କୀର୍ତ୍ତନରେ, କରିଯିବେ ସଂସାର ନାମ କୀର୍ତ୍ତନରେ, କରିଯିବେ ସଂସାର ନାମ
ଆଜ୍ଞା, ମାକୁ ବୁଝାଇ କହୁଛନ୍ତି, ଆଜ୍ଞା, ମା ମନ କଣ ସମ୍ଭାଳିବ? ପୁଅ ଝିଅ ପାଇଁ ମା କେତେ ଜଳାଞ୍ଜଳି ଦେଇ ବାର ଓଷା ବାର ପୁନେଇ ପରବ କରେ। ଯଦି ତା ପୁତ୍ର ସନ୍ନ୍ୟାସୀ ହେବ, ମା ମନ କଣ ସମ୍ଭାଳିବ? ତେଣୁ ନୀତି ଶିକ୍ଷା। ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମା ସିନା ଜାଣିପାରେ ପୁଅର କାହାଣୀ।
ମା ସିନା ଜାଣିପାରେ ପୁଅର କାହାଣୀ, ମା ସିନା ଜାଣିପାରେ ପୁଅର କାହାଣୀ।
ପକ୍ଷୀ ସିନା ଜାଣିପାରେ ଗଛ ପତ୍ର ଡାଳ, ମା ସିନା ଜାଣିପାରେ ପୁଅର ବିକଳ।
ମା ସିନା ଜାଣିପାରେ ପୁଅର ବିକଳ। ମା ସିନା ଜାଣିପାରେ ପୁଅର ବିକଳ।
କଥାରେ ଅଛି, ମା ବିନା କିଏ ଏସବୁ କଥା ସହିବ? ତେଣୁ ବସୁଧାଠୁ ମା, ବସୁଧାଠୁ ବଳି, ବସୁଧା ଠାରୁ ବଳି ହେଲା। କହ ଦୁନିଆରେ କିଏ ମା ଭଳି, ମା ସିନା ଅଟେ ବସୁଧାରୁ ବଳି, ମା ସିନା ଅଟେ ବସୁଧାରୁ ବଳି, ମା ସିନା ଅଟେ ବସୁଧାରୁ ବଳି। ବାର ଓଷା ବାର।
ଆଜ୍ଞା, ଆଜିକାଲି କଣ କିଏ ଶୁଭ ମନାସି କିଏ ବି ପୁଅ ପାଉଛି?
ଯାହା ହେଲେ ବି ମା ମନ ନିଶ୍ଚିତ ଭାବରେ ଗଲେ ବି ତାର ସ୍ନେହ ମମତା କଣ ଊଣା ହବ? ଯେତେବେଳେ ସନ୍ନ୍ୟାସୀ ଶ୍ରୀ ଚୈତନ୍ୟ ଦେବ କହୁଛନ୍ତି।